ପୃଥିବୀ ତଳେ ଆଉ ଏକ ପୃଥିବୀ, କିନ୍ତୁ ଉଭୟ ପୃଥିବୀ ଭିତରେ ରହିଛି ଅନେକ ଫରକ। ପ୍ରାୟତଃ ଆମେ ତିନିଟି ସ୍ତର ବିଷୟରେ ଜାଣନ୍ତି: ମର୍ତ୍ତ୍ୟ, ଆକାଶ ଆଉ ପାତାଳ। ଆକାଶ, ଯାହାକୁ ଆମ ଗ୍ରନ୍ଥରେ ସ୍ୱର୍ଗ ବୋଲି କୁହାଯାଏ, ସେଠି ଦେବାଦେବୀମାନେ ବସବାସ କରନ୍ତି ବୋଲି କୁହାଯାଏ। ମର୍ତ୍ତ୍ୟ ବା ପୃଥିବୀରେ ମଣିଷ, ଶେଷରେ ପାତାଳରେ ଦାନବ ବା ରାକ୍ଷସମାନେ ରୁହନ୍ତି ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ପାତାଳ ଲୋକକୁ କେହି ଦେଖିଛନ୍ତି କି? ଆପଣ ହୁଏତ ଏହା ଦେଖିନଥିବେ, କିନ୍ତୁ ପୃଥିବୀରେ ଏପରି ଏକ ସ୍ଥାନ ଅଛି ଯାହା ପାତାଳ ଲୋକଠୁ କମ୍ ନୁହେଁ। ତେବେ ଆମେ ରହୁଥିବା ପୃଥିବୀ ତଳେ ରହିଛି ଆଉ ଏକ ପୃଥିବୀ, କିନ୍ତୁ ଫରକ ହେଉଛି ସେଠାରେ ବସବାସ କରୁଥିବା ଜୀବନ। ଭିଏତନାମରେ ରହିଛି ଆମ ପୃଥିବୀର ସବୁଠୁ ବଡ଼ ଗୁମ୍ଫା, ଯାହାର ନାମ ହେଉଛି ହଙ୍ଗ ସୋନ ଡୁଙ୍ଗ। ଭୂମିଠାରୁ ପ୍ରାୟ 262 ମିଟର ତଳେ ଅବସ୍ଥିତ ଏହି ଗୁମ୍ଫା ଭିତରେ ରହିଛି ଗୋଟିଏ ଛୋଟ ଜଙ୍ଗଲ। ଆଉ ଜଙ୍ଗଲ ଭିତରେ ଗଛଲତା ଠାରୁ ଆରମ୍ଭ କରି ମେଘ ଏବଂ ନଦୀ ପର୍ଯ୍ୟନ୍ତ ସବୁକିଛି ଭରି ରହିଛି। ଏଣୁ ଏହାକୁ ଦ୍ୱିତୀୟ ଦୁନିଆ ବୋଲି ମଧ୍ୟ କୁହାଯାଇପାରେ। 1991 ମସିହାରେ ଏହି ଗୁମ୍ଫାର ଆବିଷ୍କାର କରିଥିଲେ ହୋ ଖାନହ ନାମକ ଜଣେ ଯୁବକ। ଦୀର୍ଘ ଦିନ ଧରି ପୋଙ୍ଗ ନା କେ ବାଙ୍ଗ ଜାତୀୟ ଉଦ୍ୟାନରେ ଖାଦ୍ୟ ଏବଂ କାଠ ଖୋଜୁଥିବା ବେଳେ ହଠାତ୍ ସେ ପାର୍କରେ ଏକ ଗୁମ୍ଫା ଦେଖି ଭିତରକୁ ଯାଇଥିଲେ। ଏହି ଗୁମ୍ଫା 500 ଫୁଟ ଉଚ୍ଚତା, 660 ଫୁଟ ବା 200 ମିଟର ଉଚ୍ଚ ଏବଂ ଏହାର ଲମ୍ବ ପ୍ରାୟ 9 କିଲୋମିଟର। ଏହି ଗୁମ୍ଫା ଭିତରେ ନଦୀ, ଜଙ୍ଗଲ ଏବଂ ଜଳବାୟୁ ଅଛି। ଗୁମ୍ଫାରେ ବାଦୁଡ଼ି, ପକ୍ଷୀ, ମାଙ୍କଡ଼ ବ୍ୟତୀତ ଅନ୍ୟାନ୍ୟ ପ୍ରାଣୀ ବସବାସ କରନ୍ତି। ପୂର୍ବରୁ ଏହି ଗୁମ୍ଫାରେ ପ୍ରବେଶ କରିବାକୁ ଅନୁମତି ମିଳିନଥିଲା, କିନ୍ତୁ 2013 ପରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି।